शेफ, नेक्स्ट रेसिपी କ'ଣ ହେବାକୁ ଯାଉଛି?
ଆକୁ ଆମେ ଗୋଟେ ବୋନଲେସ୍ ମାଛରେ ଦେବା। ବୋନଲେସ୍ ଫିସ୍ରେ ଏଇଟା ଦେବା, Chinese dish, pan fried fish in butter garlic peanut sauce.
ଆଚ୍ଛା, pan fried fish in butter garlic peanut sauce. ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛନ୍ତି ସେଫ୍?
ତା ପାଇଁକି ମେନଲି ଆମର ବୋନଲେସ୍ ଫିସ୍, ଆଉ ତାପରେ ଆମର ସସ୍ ପାଇଁକି ଆମେ ଯେମିତି ନେଇଛେ ବଟର୍, ଆମର ଗାର୍ଲିକ୍, ପିନଟ୍, ଆମର oyster sauce, 828 sauce, salt, sugar, black pepper, white pepper, tomato sauce ଆଉ ଅଏଲ୍।
ଆଚ୍ଛା, ତାହେଲେ ପ୍ରଥମେ କ'ଣ ଷ୍ଟେପ୍ ରହିବ?
ପ୍ରଥମେ ଆମେ ଫିସ୍ଟାକୁ ମ୍ୟାରିନେସନ୍ କରିଦେବା।
ମ୍ୟାରିନେଟ୍ କରିବା। ଓକେ ଶେଫ୍, ଆପଣ ତ କହିଲେ ବୋନଲେସ୍ ଫିଶ୍, ପର୍ଟିକୁଲାରଲି କେଉଁ ମାଛ ନେଇଛନ୍ତି? ସି ଫିଶ୍ ତ ହେଇଥିବ ନିହାତି।
ହଁ, ଏଇଟା ହେଉଛି ଭେକ୍ଟି।
ଭେକ୍ଟି, ଆଚ୍ଛା।
ଆ ଦେହରେ ଟିକେ ଅଣ୍ଡା ପକାଇବା। ତାପରେ ଆମେ ଟିକେ ସଲ୍ଟ।
ଆଜ୍ଞା ଶେଫ୍, ଆମେ ଯେଉଁ ମ୍ୟାରିନେଟ୍ କରୁଛେ ଫିଶ୍ର, ଖାଲି ଏଗ୍ ହ୍ୱାଇଟ୍ଟା ନେଉଛେ, ୟୋକ୍ଟା ରଖିଦେଉଛେ?
ହଁ,
ୟୋକ୍ଟା କିଛି ୟୁଜ୍ ଅଛି ପରେ ନା ଆମେ ଖାଲି ହ୍ୱାଇଟ୍ରେ ହିଁ କରୁ?
ନାଇଁ, ତାର କିଛି ୟୁଜ୍ ଆଉ ନାହିଁ।
ଆଚ୍ଛା,
ତାପରେ ଆମର white pepper, black pepper.
Marinate କରିକି ଶେଫ୍ କେତେ ଟାଇମ୍ ରଖିବାକୁ ପଡ଼ିବ?
ମ୍ୟାରିନେଟ୍ କରିକି 15ରୁ 20 ମିନିଟ୍ ରଖିବାକୁ ପଡ଼ିବ।
ଆଚ୍ଛା,
ତାପରେ ଆମର ଦିଅନ୍ତୁ ଓଏଷ୍ଟର ସସ୍। ଏ ଓଏଷ୍ଟର ସସ୍ଟା କେବଳ ଆମର ମାଛ ଆଇଟମ୍ରେ ହିଁ ଦରକାର, ଯେମିତି ଚିଙ୍ଗୁଡ଼ି ହେଲା କି ବୋନଲେସ୍ ଫିସ୍ ହେଲା, ଏଇଥିରେ ଦରକାର।
ଫିଶ୍ରେ ୟୁଜ୍। ଆଜ୍ଞା।
ତାପରେ କର୍ଣ୍ଣଫ୍ଲୋର୍ ଟିକେ ଦିଅନ୍ତୁ, 2 ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାନ୍ତୁ।
ଏ କର୍ଣ୍ଣଫ୍ଲୋର୍ ଆଡ଼୍ ହେଇସାରିଲା ପରେ ଆମକୁ 15-20 ମିନିଟ୍ସ ତାକୁ ରଖିବାକୁ ପଡ଼ିବ।
ହଁ,
ଶେଫ୍, ୟୁଜୁଆଲି ଆମେ ସି ଫୁଡ଼୍ ମାନେ ପ୍ରନ୍ସକୁ ଗାର୍ଲିକ୍ ଆଉ ବଟର୍ରେ ୟୁଜୁଆଲି ସେ କମ୍ବିନେସନ୍ଟା ବହୁତ ଫେମସ୍। ଆମେ ଯେହେତୁ ଏଇଠି ସି ଫିଶ୍ ୟୁଜ୍ କରୁଛେ, ତ ଏଇ କମ୍ବିନେସନ୍ ଆଉ ସ୍ମେଲ୍ କିଛି ଅଲଗା ଲାଗିବ ନା ସେମ୍, ଅଲମୋଷ୍ଟ ସେମ୍ ଟେଷ୍ଟ ରହିବ?
ନାଇଁ, ଇଏ ବହୁତ ଅଲଗା ହେବ। ବର୍ତ୍ତମାନ ଆମେ ଫିସ୍ଟାକୁ ପାନ୍ ଫ୍ରାଏଡ଼୍ କରିଦେବା ବଟରରେ।
ଆଚ୍ଛା, ତାକୁ ରେଷ୍ଟ କରିବାକୁ ଦେଲେ ତାପରେ ତାକୁ ପ୍ୟାନ୍ ଫ୍ରାଏ କରିବା। ଖାଲି ଆମେ ବଟର୍ ଏଇଠି ୟୁଜ୍ କରୁଛେ, କିଛି ଅଏଲ୍ ୟୁଜ୍ କରୁଛେ?
ହଁ,
ଶେଫ୍, ଆପଣ ତ ଥ୍ରୁ ଦ ଇୟର୍ସ ଆମେ ଆଉ ଗୋଟେ ଏପିସୋଡ଼ରେ ଜାଣିବାକୁ ପାଇଥିଲୁ ଆପଣଙ୍କର ବ୍ୟାକ୍ ଷ୍ଟୋରି, ଆପଣଙ୍କର ଜର୍ଣ୍ଣି, ଇନ୍ସପିରେସନ୍। ଆପଣ ଏତେ ସାରା ରେସିପିଜ୍ ଏବେ ତ ଆପଣଙ୍କୁ ଜଣା ଅଛି। ଯେତେବେଳେ ଆପଣଙ୍କ ଘରକୁ ଗେଷ୍ଟ ଆସୁଛନ୍ତି, ତ ଆପଣ ସେମ୍ ଏମିତି ରେସିପିଜ୍ କରିକି ତାଙ୍କୁ ସର୍ଭ କରନ୍ତି ନା କେମିତି ଆଉ କିଛି ଚେଞ୍ଜେସ୍ ଆଣନ୍ତି ସେଇଥିରେ, କି ଏମିତି ଏକ୍ସପେରିମେଣ୍ଟେସନ୍ ପ୍ରୋସେସ୍ ସବୁବେଳେ ଚାଲିଥାଏ?
ନାଇଁ, ମୁଁ ଯାହା ଏଇ ହୋଟେଲ ଏମିତି ମୁଁ ଘରେ ତ ବନାଏନି। ଘରେ, ହଁ, ଘରେ କିଏ ଗେଷ୍ଟ ଆଇଲେ ଘରେ ପଚାରନ୍ତି, ଏଇଟା ବନେଇବୁ, କେମିତି କ'ଣ ବନେଇବୁ, କହିଦିଏ।
ଆଚ୍ଛା,
କିନ୍ତୁ ଆକ୍ଚୁଆଲି ଆମର ଘରେ ସବୁ ଭେଜିଟେରିଆନ୍।
ଓକେ। ଆପଣଙ୍କୁ ଭେଜ୍ ପସନ୍ଦ ନା ନନ୍ ଭେଜ୍ ପସନ୍ଦ?
ମୁଁ ତ ଏମିତି ନନଭେଜ୍ ଖାଇବାକୁ ହିଁ ପସନ୍ଦ କରେନି।
ଆଚ୍ଛା।
ଯେହେତୁ ଆମେ ହୋଟେଲ ଇଣ୍ଡଷ୍ଟ୍ରିରେ ଅଛୁ, ଯଦି ମୁଁ ଜିନିଷଟା ଟେଷ୍ଟ ନ କରିବି, ଗେଷ୍ଟଙ୍କୁ କେମିତି ଦେବି ଖାଇବା ପାଇଁ?
ଜାଣ ଏକ୍ଜାକ୍ଟଲି।
ଏମିତି ନାହିଁ ଯେ ମୋତେ ବୋନଲେସ୍ ମାଛ ପସନ୍ଦ ନାହିଁ, ମୋତେ ପସନ୍ଦ ନାହିଁ ତ ମୁଁ ଯଦି ନ ଟେଷ୍ଟ କରିବି, ମୁଁ ଗେଷ୍ଟକୁ କେମିତି କହିବି ଯେ ମୋ ଡିଶ୍ଟା କ'ଣ ହେଇଛି, କେମିତି ହେଇଛି?
ରାଇଟ୍। ସବୁ ପ୍ରତି ଷ୍ଟେପ୍ରେ ତାର ଟେଷ୍ଟ ଆଉ ଇଏ ନେଇକି ହିଁ ଆମେ ଏଣ୍ଡ ପ୍ରଡ଼କ୍ଟଟା ମାନେ ପ୍ରେଜେଣ୍ଟ କରିଥାଏ।
ହଁ
ତ ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ କି ଆପଣଙ୍କ ଘରେ ନନ୍ଭେଜ୍ ସେମିତି ପସେନି, ପସନ୍ଦ କରନ୍ତିନି, ବଟ୍ then steel ଆପଣଙ୍କର ଯାହା ବି ଏକ୍ସପେରିମେଣ୍ଟେସନ୍ ପ୍ରୋସେସ୍ ଥାଏ ନନ୍ଭେଜ୍ ସାଙ୍ଗରେ, ଏଇଟା ହୋଟେଲରୁ ହିଁ ଷ୍ଟାର୍ଟ ହେଇଛି ଆଉ ସେମିତି ହିଁ ଡେଭଲପ୍ କରୁଛି।
ହଁ ହଁ।
ତ ସେଫ୍, ସେମିତି ବି ବୋନଲେସ୍ ଯେହେତୁ ଏତେ ଟାଇମ୍ ନବନି କୁକ୍ କରିବାକୁ ତ।
ନାଇଁ, ଏଇଟା ପାନ୍ ଫ୍ରାଇଡ଼୍ କରୁଛେ ମାନେ ଏଇଟାକୁ ଆମେ ବେଶୀ ଇଏ କରିବା ଦରକାର ନାହିଁ। ହାଫ୍ ହେବ, ଆଉ ହାଫ୍ ଗ୍ରେଭିରେ।
ଆଚ୍ଛା, ତ ଏଇଟା ଆମେ ଏବେ କରିକି ଯୋଉ ସିୟର କରୁଛେ ତାକୁ ଅଲଗା ରଖିଦେବା, ତାପରେ ପୁଣି ସେପାରେଟ୍ ସସ୍ ବନିବ।
ହଁ, ଡିପ୍ ଫ୍ରାଏ ହେଇଥିଲେ ତ ମୁଁ ଏକାଥରେ ଅଏଲରେ ଫ୍ରାଏ କରିଥାନ୍ତି। ଇଏ ପାନ୍ ଫ୍ରାଏ ମାନେ ବର୍ତ୍ତମାନ ଇଏ ଅଧା ହେଇକି ରହିବ, ଆଉ ଅଧା ସେ ଗ୍ରେଭିରେ ହିଁ ହେବ।
ଆଚ୍ଛା। ହୁଁ। ଆମେ ଏଇଟା ଭେକ୍ଟି ମାଛରେ କରୁଛେ, ଆମେ ଚାହିଁଲେ ଆଉ ବି କିଛି ସି ଫିଶ୍ ଯେମିତି ବାସା ହଉ, ସେଗୁଡ଼ା ସବୁ ୟୁଜ୍ କରିପାରିବା।
ହଁ, ଆପଣ ପ୍ରନ୍ କରନ୍ତୁ, ଅଲଗା ଫିସ୍ କରନ୍ତୁ, ଏମିତିକା ଚିକେନ୍ ବି ଆପଣ କଲେ ସସ୍ ଗୋଟିଏ, ଆପଣ ଯାହା ଭେଜିଟେବୁଲ୍ କରନ୍ତୁ, ନହେଲେ ପନିର କରନ୍ତୁ, ମସରୁମ୍।
ସେମ୍। ଆଚ୍ଛା। ହୁଁ ହୁଁ ଆଜ୍ଞା। ତ ସେଫ୍, ଆପଣ ଯେମିତି କହିଲେ ଖାଲି ସି ଫୁଡ଼ରେ ହିଁ ଅଏଷ୍ଟର ସସ୍ଟା ୟୁଜ୍ ହୁଏ, ତ ଆମେ ଯଦି ଚିକେନ୍ ସୁଇଚ୍ କରୁଛେ ତାହେଲେ ସେଇଥିରେ?
ହଁ, ଚିକେନରେ ଆପଣ ସେଠି ସୋୟା ସସ୍ ଟିକେ ନେବେ,
ଆଚ୍ଛା।
ଆମର ଭିନେଗାର ନେବେ। ଭିନେଗାର ବର୍ତ୍ତମାନ ଲାଇଟ୍ ଭିନେଗାର, ବହୁତ ପ୍ରକାର ଭିନେଗାର ବାହାରିଲାଣି, ତାର ବି ୟୁଜ୍ ଅଛି ତା ଦେହରେ।
ଭିନେଗର ଆସିଲା। ଆଚ୍ଛା।
ଆମର ଆର ସସ୍ଟା ବନେଇବା।
ଆଜ୍ଞା।
ବଟର୍ ଦେବେ।
ଏଇଟା ଆମର ବଟର ଗାର୍ଲିକ୍ ପିନଟ୍ ସସ୍ ଥିଲା।
ହଁ,
ଆଜ୍ଞା।
ତାପରେ ଆମର ଗାର୍ଲିକ୍
କେତେ ପକେଇବି ସେଫ୍?
2 ସ୍ପୁନ୍ ପକାନ୍ତୁ।
ଗାର୍ଲିକଟା ସେଫ୍ ପୁରା ରୋଷ୍ଟ ହେବ ନା ଟିକେ କଞ୍ଚା ଥିବ?
ନାଇଁ, ଟିକେ କଞ୍ଚା ଥିବ, ଟିକେ ବ୍ରାଉନ୍ ହେଇ ଆସିଲେ ସସ୍ ଆଡ଼୍ କରିବେ। 828 ସସ୍ଟା ପକାଇବେ।
ସେଫ୍, ଏଇ ସସ୍ର ମେଜର କମ୍ପୋଜିସନ୍ କ'ଣ, ମାନେ କ'ଣ ବନା ହେଇଛି ଏଥିରେ?
ଏଇଟା ଡେଟ୍ସ ରହୁଛି ଆ ଦେହରେ।
ଡେଟ୍ସ ରହୁଛି। ଆଚ୍ଛା।
Tomato sauce.
ଯେହେତୁ ସେଫ୍ 828 ସସ୍ଟା ଆପଣ କହିଲେ ଡେଟ୍ସରୁ ତିଆରି ହେଉଛି, ସେଇଟାରେ ବି ଟିକେ ସୁଇଟନେସ୍ ଥିବ ସସ୍ରେ।
ହଁ, ଏଇଟା ସ୍ପାଇସି ହେବନି ବେଶୀ।
ଆଚ୍ଛା।
ଆମର ହ୍ୱାଇଟ୍ ପେପର, ବ୍ଲାକ୍ ପେପର।
ଆମେ ଫିଶ୍ର ମ୍ୟାରିନେଡ଼ରେ ୟୁଜ୍ କରିଥିଲେ, ତ ସେଇ ହିସାବରେ ଆମେ ଦେଖିକି ଏଥିରେ ବି ୟୁଜ୍ କରିପାରିବା।
ସଲ୍ଟ।
ସଲ୍ଟ। ୟାର କନସିଷ୍ଟେନ୍ସି ଏତିକି ରହିବ ନା ଆଉ ଟିକେ ପାଣିଆ ହେବ ସେଫ୍?
ନାଇଁ, ଆଉ ଟିକେ ଡ୍ରାଏ ରହିବ।
ଆଉ ଟିକେ ଡ୍ରାଏ। ତ ରେଷ୍ଟ ଆମର ଯେଉଁ ପାର କୁକ୍ଡ ଥିଲା ଫିଶ୍, ସେଇଟା ଏଇଥିରେ କମ୍ପ୍ଲିଟଲି କୁକ୍ ହେଇଯିବ।
ହଁ, ତାହେଲେ ଆ ଦେହରେ କ୍ୟାପ୍ସିକମ୍ ପକାଇଦେବା,
କ୍ୟାପ୍ସିକମ୍।
ଟିକେ ସୁଗାର ଆଡ଼୍ କରିବା।
ତ ବେସିକାଲି ଏଇଟା ସ୍ପାଇସି ତ ନୁହଁ, ଟିକେ ସୁଇଟ୍ ଟାଙ୍ଗି ଟାଇପ୍ର ଟେଷ୍ଟ।
ସ୍ପାଇସି, ଏଇଟା ବଟର ଗାର୍ଲିକ୍ ପିନଟ୍ ସସ୍, ଏଇଟା ସ୍ପାଇସି ରହିବନି। ଯାହା ବ୍ଲାକ୍ ପେପରରେ ଯେତିକି ସ୍ପାଇସି ସେଇ ଗୋଟେ ହିଁ।
ଯେତିକି ସ୍ପାଇସି।
ଏଇଟା ଆମର ରାଇସ୍, ଫ୍ରାଏଡ଼୍ ରାଇସ୍ ହଉ, ନୁଡ଼ୁଲ୍ ହଉ।
ତା ସାଙ୍ଗେ ଭଲ ଲାଗିବ।
ହଁ, ଏଇଟାକୁ ଚାହିଁଲେ ବି ଆପଣ ଷ୍ଟାର୍ଟରରେ ୟୁଜ୍ କରିପାରିବେ ଡ୍ରାଇ କରିକି।
ଟିକେ ଡ୍ରାଏ କରିଦେଇକି।
ହଁ, ଯେହେତୁ ମୁଁ ବର୍ତ୍ତମାନ ଆପଣଙ୍କୁ ନୁଡ଼ୁଲ୍ ସାଙ୍ଗରେ ସର୍ଭ କରିବି, ତ ଟିକେ ଗ୍ରେଭି ରଖୁଛି।
ଆଜ୍ଞା।
ତାପରେ ଆମେ ପିନଟ୍ ଆଡ଼୍ କରିବା।
ଆଜ୍ଞା। ରୋଷ୍ଟେଡ୍ ଆଉ କୋର୍ସଲି ଗ୍ରାଉଣ୍ଡ ପିନଟ୍ ୟୁଜ୍ କରୁଛେ ଆମେ।
ହଁ, ପ୍ଲେଟିଂ କରିବା।
ଆଜ୍ଞା।
ମୁଁ ଏଇଟା ଆପଣଙ୍କୁ ସିଙ୍ଗାପୁରୀ ନୁଡ଼ୁଲ ଆଉ କିମଚି ସାଲାଡ଼ ସାଙ୍ଗରେ ସର୍ଭ କରିବି।
ଶେଫ୍, ଯେମିତି ଆପଣ ଏଇଠି ମୋତେ ସିଙ୍ଗାପୁରୀ ନୁଡଲ୍ସ ସାଙ୍ଗରେ ଏଇଟାକୁ ସର୍ଭ କରିଛନ୍ତି, ସେମିତି ଆମେ ୟାକୁ ଚାହିଁଲେ ଫ୍ରାଇଡ୍ ରାଇସ୍ କି ହକ୍କା ନୁଡଲ୍ସ କି ଆଉ କେଉଁ?
ଏଇଟା ଆପଣ ନୁଡ଼ୁଲ ସାଙ୍ଗରେ ଖାଇପାରିବେ, ଫ୍ରାଇଡ଼୍ ରାଇସ୍ ସାଙ୍ଗରେ ଖାଇପାରିବେ, ଏମିତିକି ଇଣ୍ଡିଆନ୍ ବ୍ରେଡ଼୍ ସାଙ୍ଗରେ ବି ଖାଇଲେ ଭଲ ଲାଗିବ।
ଆଚ୍ଛା, ତାହେଲେ ଆମେ ଯଦି ଆଜ୍ ଅ ଷ୍ଟାର୍ଟର କରୁଛେ ତାହେଲେ ଟିକେ କନସିଷ୍ଟେନ୍ସିଟା ଡ୍ରାଏ ରହିବ,
ଷ୍ଟାର୍ଟର କଲେ ଏଇଟା ଯେମିତି ମୁଁ ସେମି ଗ୍ରେଭି ଟିକେ ରଖିଛି, ଷ୍ଟାର୍ଟର କଲେ ପୁରା ଡ୍ରାଏ ହେବ।
semi gravy.
ଆମର ରେଡ଼ି ହେଲା pan fried fish in butter garlic peanut sauce.
Thank you so much, chef. ବହୁତ ହି ବ୍ୟୁଟିଫୁଲ୍ ଲୁକିଂ ପ୍ଲେଟ୍ ହେଇଛି। ଆପଣମାନେ ଦେଖିଲେ ଗୋଟେ ଫ୍ୟାନ୍ସି ଡିଶ୍ ଏତେ କମ୍ ଟାଇମ୍ରେ ଆମେ ଏତେ ଇଜିଲି ଆଭେଲେବଲ୍ ଇନଗ୍ରିଡ଼ିଏଣ୍ଟ ସାଙ୍ଗରେ କେମିତି ପ୍ରିପେୟାର କଲେ। ତ ଚାଇନିଜ୍ ଆଇଟମ୍ ମୋର ତ ପର୍ସନାଲ୍ ଫେଭରେଟ୍, ମୁଁ ଏଇଟା ପ୍ରପରଲି ଏନ୍ଜୟ କରିବି। ବଟ୍ ବିଫୋର୍ that ଆମେ ଶେଫ୍କୁ thanks ଜଣାଇବା। Thank you so much, chef. ଫିଶ୍କୁ ନେଇକି ଆଉ ବ୍ରେଡ଼୍କୁ ନେଇକି ଅନୟୁଜୁଆଲ୍ ଦୁଇଟା ରେସିପିଜ୍ ଆମକୁ ଶିଖେଇଲେ, ତାର ବହୁତ ସାରା ଭର୍ସଟାଲିଟି ବିଷୟରେ କହିଲେ, କେଉଁଟା ଆମେ କାହା ସାଙ୍ଗରେ ଆକମ୍ପାନି କରି ଖାଇଲେ ଭଲ ଲାଗିବ। ତ ଏତେ ଟାଇମ୍ ବାହାର କଲେ ଆପଣଙ୍କ ବିଜି ସ୍କେଡ୍ୟୁଲ୍ରୁ ଆମ ପାଇଁ ଦୁଇଟା ଡିଶ୍ ପ୍ରିପେୟାର କରିଥିବାରୁ thank you so much. ମୁଁ ମୋର ସିଙ୍ଗାପୁରୀ ନୁଡଲ୍ସ କିମଚି ସାଲାଡ଼ ସାଙ୍ଗରେ fish in butter garlic peanut sauce properly enjoy କରୁଛି। ଆପଣମାନେ ବି ନିହାତି ଭାବରେ ଏଇଟାକୁ ପ୍ରିପେୟାର କରନ୍ତୁ, ଏଇ ପ୍ରପର କମ୍ବିନେସନଟାକୁ ପ୍ରିପେୟାର କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଟେଷ୍ଟ କରିକି ନିଜେ ଜାଣନ୍ତୁ କେତେ ବଢ଼ିଆ ଲାଗୁଛି। ତ ଏମିତି ହିଁ କିଛି ନ୍ୟୁଟ୍ରିସନ୍ ପ୍ୟାକ୍ଡ ଆଉ ହେଲ୍ଦି ରେସିପିଜ୍ ଆଉ at the same time conveniently ହେଇଯାଉଥିବା ରେସିପିଜ୍ ନେଇକି ମୁଁ ପୁଣି ଥରେ ଫେରିବି in fresh new episodes of Ruchi and Frozit presents Taste the Best, supported by Om Leisure Group of Hotels and Resorts କୁ। Till then, keep cooking, stay healthy. See you next time. Bye.